ମୋହନଗିରିରେ ଲାଗିଲା ମାଓ ପୋଷ୍ଟର। ଆଜି କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକ ଅନ୍ତର୍ଗତ ମୋହନଗିରି ଗ୍ରାମ ପଞ୍ଚାୟତ ପୋଲିସ ଫାଣ୍ଡି ବା ସିଆରପିଏଫ କ୍ୟାମ୍ପଠୁ 1.5 କିଲୋମିଟର ଦୂରରେ ଅନେକ ଜାଗାରେ ଦେଉଳିସୁଲିଆର କିଲୋମିଟର ପୋଲ ଉପରେ, ବାଲିଭଟାର ବ୍ରିଜ ଉପରେ ଏବଂ ବାଡେଙ୍ଗସାରା ଭଳି ଅନେକ ଜାଗାରେ ଆଜି ଦେଖିବାକୁ ମିଳିଛି ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ମାଓବାଦୀ ପୋଷ୍ଟର। ଏହି ପୋଷ୍ଟରରେ ଲେଖା ଅଛି ଅନେକ ଗୁଡ଼ିଏ ପଏଣ୍ଟ, ଯାହାକି ସାତକୋଶିଆରେ ବାଘୁଣୀ ସୁନ୍ଦରୀକୁ ଛାଡ଼ିବା ନିଷ୍ପତ୍ତି ଏବଂ ଆନ୍ଦୋଳନକାରୀଙ୍କ ଉପରେ ଅନୁଗୁଳ ପୁଲିସର ଲାଠି ଓ ଗୁଳିଚାଳନାକୁ ବିରୋଧ କରି ସଂଗ୍ରାମ ତୀବ୍ର କରନ୍ତୁ। ବାଘୁଣୀ ସୁନ୍ଦରୀର ଆକ୍ରମଣରେ ମୃତ୍ୟୁ ଘଟିଥିବା ତ୍ରିନାଥ ସାହୁଙ୍କ ପରିବାରକୁ 20 ଲକ୍ଷ ଓ ଆହତ ହୋଇଥିବା ପରିବାରକୁ 5 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ଦିଆଯାଉ। ବିଜେଡି ସରକାର ଓ ବନ ବିଭାଗର ବେପରୁଆ କାର୍ଯ୍ୟ ଓ ବନବାସୀ ବିରୋଧୀ ପଦକ୍ଷେପକୁ ବିରୋଧ କରନ୍ତୁ। ଆଦିବାସୀ ଓ ଅନ୍ୟ ବନବାସୀଙ୍କ ଜୀବନ ଜୀବିକା ସୁରକ୍ଷା ବଦଳରେ ରାଜ୍ୟ ସରକାରଙ୍କ ହିଂସ୍ର ପଶୁପ୍ରେମ ବିରୁଦ୍ଧରେ ଏକ ହୁଅନ୍ତୁ। ଜଳ, ଜମି, ଜଙ୍ଗଲ ଓ ଜୀବନ ଜୀବିକାର ସୁରକ୍ଷା ପାଇଁ ସଂଗଠିତ ହୋଇ ପ୍ରତିରୋଧ ଲଢ଼େଇ କରନ୍ତୁ। ଏବଂ ଆହୁରି ମଧ୍ୟ ଲେଖା ହୋଇଛି ଯେ ଗ୍ରାମ ପଞ୍ଚାୟତର ପଲ୍ଲୀ ସଭାରେ ପ୍ରଲୋଭନ, ଭୟ, ଫୁସୁଲା ଫୁସୁଲି ଓ ମିଥ୍ୟା ପ୍ରତିଶ୍ରୁତି ଦେଇ କରାଯାଉଥିବା ଅନୁଦାନକୁ ସମର୍ଥନ ନ ଜଣାଇ ଅନ୍ୟ ଜାଗାରେ ବି ଆନ୍ଦୋଳନ ଗଢ଼ି ତୋଳାନ୍ତୁ ଏବଂ ବ୍ରହ୍ମଣୀୟ ହିନ୍ଦୁତ୍ୱବାଦୀ ଫାସିବାଦ ବିଦ୍ରୋହକୁ ଏକଜୁଟ କରି ସଂଗ୍ରାମ କରି ଗେରୁଆ ଧାର୍ମିକ ଆତଙ୍କବାଦୀ ସଂଘ ପରିବାରର ତାଣ୍ଡବ ଲୀଳା ବିରୁଦ୍ଧରେ ପ୍ରତିରୋଧ ସପ୍ତାହ ଡିସେମ୍ବର 6 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ ପାଳନ କରିବାକୁ ନିର୍ଦ୍ଦେଶ ଦେଇଥିବା କଥାମାନ ଲେଖା ହୋଇଛି। କିନ୍ତୁ ଗ୍ରାମ ଲୋକଙ୍କ କହିବା ଅନୁଯାୟୀ ଏହି ପୋଷ୍ଟର କେମିତି ଲାଗିଲା, କିଏ ଲଗାଇଲା ତାହା ଅସ୍ପଷ୍ଟ ହୋଇଛି। Bureau report, Kalahandi TV.